ଉପକୂଳକୁ ମୁହାଁଉଛି ବାତ୍ୟା ୟସ୍। ଏହାକୁ ନେଇ ଚିନ୍ତିତ କେନ୍ଦ୍ରାପଡ଼ାର ଜନସାଧାରଣ, କାହିଁକିନା ମହାବାତ୍ୟା ଏହାର ଯେଉଁ ପ୍ରଭାବ ପଡ଼ିବ ଉପକୂଳବର୍ତ୍ତୀ ଅଞ୍ଚଳ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ଜମ୍ବୁ ଘାଟରେ। ସିଧାସଳଖ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଦେଖାଇବେ। ବର୍ତ୍ତମାନ ଆମେ ଅଛୁ ଜମ୍ବୁ ଘାଟରେ, ଯାହାକି ଯେଉଁ ମତ୍ସ୍ୟଜୀବୀଙ୍କ ବୋଟ୍ ମଧ୍ୟ ଏଠି ରଖାଯାଇଛି ବା ଯେଉଁ ବାତ୍ୟା ଆସିବା ଦୃଷ୍ଟିରୁ ବା ବାତ୍ୟା ଆଶଙ୍କାକୁ ନେଇ ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମନା କରାଯାଇଛି, ସେହି ସମୟ ଭିତରେ ମତ୍ସ୍ୟଜୀବୀଙ୍କ ଯେଉଁ ବୋଟ୍ ବା ଯେଉଁ ଡଙ୍ଗା ଅଛି ଧୀବରମାନଙ୍କର, ସେ ଡଙ୍ଗା ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ସମସ୍ତେ ଏଠି ବାନ୍ଧିଛନ୍ତି ଗଛ ସାହାଯ୍ୟରେ, କାହିଁକିନା ପବନର ବେଗ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ବୃଦ୍ଧି ପାଇବା ଲାଗିଛି ଏବଂ ଏହାକୁ ନେଇ କିଛି ମହିଳାମାନେ ଏହାକୁ ନେଇ ବିରୋଧ କରୁଛନ୍ତି ବା ଏହାକୁ ନେଇକରି ଅଭିଯୋଗ ଆଣୁଛନ୍ତି। ଯେତେବେଳେ ମହିଳାମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ବା ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ଚିନ୍ତିତ ହେଉଛନ୍ତି ଏବଂ ବାରମ୍ବାର ବୈଠକ କରୁଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ କତିରୁ ଆରମ୍ଭ କରି ସମସ୍ତେ ପ୍ରଶାସନିକ କ୍ଷେତ୍ରରେ ସମସ୍ତେ କହୁଛନ୍ତି ସରକାର ସୁବିଧା ସହଯୋଗ ପହଞ୍ଚିବ ଏବଂ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ଦେଖାଉଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ବର୍ତ୍ତମାନ ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏଠି ଆସି କହୁନାହାନ୍ତି ବା ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ କେହି ଦେଖା ନାହିଁ। କ'ଣ କହିବେ ଆଜ୍ଞା, କ'ଣ କହିବେ ବର୍ତ୍ତମାନ? କାହିଁକି ଆପଣ ମାନେ ଆପଣ କାହିଁ ଯାଇନାହାନ୍ତି ବର୍ତ୍ତମାନ? ଏ ଯୋଉ ଚାଳ ଛପର ଘର କାହିଁ ଛାଡ଼ି ନାହାନ୍ତି?
ଆମେ ଏପର୍ଯ୍ୟନ୍ତ କି ଆମ ଗାଁର ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆମେ ଉଚ୍ଚ ଜାଗାକୁ ଯିବୁ ବୋଲିକି କିଛି କହିନାହାନ୍ତି। ଆମେ ଏବେ ଚାଳ ଛପର ଘର ଉଡ଼ିଗଲାଣି, ଗୋଟେ ଭଙ୍ଗା ମୋ କୁଡ଼ିଆ ଘର ଗୋଟେ ଜଣଙ୍କ ଘରେ, ତାଙ୍କ ଘରେ ଆମେ ସମସ୍ତେ ରହିଛୁ। ଖାଇବା ବ୍ୟବସ୍ଥା ନାହିଁ, ଗୋଟେ ବିସ୍କୁଟ ଆଣିକି ସମସ୍ତେ ଖଣ୍ଡେ ଖଣ୍ଡେ ଖାଇକିରି ପାଣି ପିଇକି ରହିଛୁ। ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ନେଇକିରି ଆମେ କୁଆଡ଼େ ଯିବୁ, କ'ଣ କରିବୁ? ପ୍ରଶାସନ ପକ୍ଷ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ନଈ ସାଇଡ଼୍ରେ ଘର ଆମ, ରାତିରେ ଆମର କ'ଣ ହେବ ନ ହେବ କେହି ଆମେ ବୁଝିନାହାନ୍ତି। ବୁଝିବେ ଆମେମାନେ ଚାହୁଁଛନ୍ତି ଯେ ଆମ ପ୍ରଶାସନ ପକ୍ଷରୁ ସରପଞ୍ଚ ଆସିକିରି ଯେ ଆମକୁ କ'ଣ ଉଚ୍ଚ ଜାଗାକୁ ସ୍ଥାନାନ୍ତର କରନ୍ତୁ କିମ୍ବା ଖାଇବା ବ୍ୟବସ୍ଥା ଛୋଟ ଛୋଟ ପିଲାମାନଙ୍କୁ ବ୍ୟବସ୍ଥା କରନ୍ତୁ, ବୁଢ଼ା ବୁଢ଼ୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେତେ ଅସୁରକ୍ଷିତ ଅଛନ୍ତି ଆପଣମାନେ?
ବହୁତ ଅସୁରକ୍ଷିତ ଅଛୁ, କ'ଣ କହିବୁ ଆଉ।
ଖୋଲିକି କହୁନା, ଖୋଲିକି କହୁନା।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଶୁଣୁଥିଲେ ମହିଳାମାନେ, ଯେଉଁଭଳି ଭାବରେ କହୁଥିଲେ ମହିଳା ଜଣକ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କିମ୍ବା ଯେଉଁ ଉଚ୍ଚ ସ୍ଥାନକୁ ଯେଉଁ ସ୍ଥାନାନ୍ତର କରିବା ବା ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଜମ୍ବୁର ଚିତ୍ର ଦେଖୁଥିଲେ, ଯେଉଁ ଜମ୍ବୁ ଘାଟର ଯେଉଁ ବା ଜମ୍ବୁ ଯେଉଁ ଜେଠି ଅଛି ବା ଯେଉଁ ସାମୁଦ୍ରିକ ବାତ୍ୟା ଆସୁଛି, ସେ ସାମୁଦ୍ରିକ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିବେ ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଜିଲ୍ଲାସ୍ତରୀୟ ମିଟିଂ କରୁଛନ୍ତି ବା କହୁଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି, କହୁଛନ୍ତି ଯେ ସବୁବେଳେ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଯାହାର ଅଭିଯୋଗ ଆଣୁଛନ୍ତି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ କେତେ ଅସୁରକ୍ଷିତ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି?
ନାଇଁ, କିଛି ଆମ ଖାଇବା ପିଇବା ଆମର କିଛି ପହଞ୍ଚିନି, ସୁବିଧା କିଛି ନାହିଁ। ସରପଞ୍ଚ ଆସିକି ବି ଇନକ୍ୱାରି କିଛି କରୁନି, କିନ୍ତୁ ଜମ୍ବୁରେ ଚାଉଳ ଦେଉଛି, ଚିଡ଼ା ଫିଡ଼ା ଦେଉଛି, କିନ୍ତୁ ଆମେ ଏଠି କିଛି ପାଉନି। ଆମେ
ବର୍ତ୍ତମାନ ଯୋଉ ଆପଣଙ୍କର ପବନର ବେଗ ବଢିଲାଣି, କେତେ ଭୟଭୀତ ଅଛନ୍ତି ଆପଣ?
ବଢ଼ିଲା ତ ଭୟଭୀତ ତ ରହିଛି, ପିଲା ଛୁଆ ନେଇକି ବହୁତ କଷ୍ଟରେ ଆମେ ରହୁଛୁ। ରାତି ହେଲେ ମୁଁ କେଉଁଠି ଯିବି ପିଲା ନେଇକି? ସେଥିପାଇଁ ଆମକୁ କିଛି ସରପଞ୍ଚ ସହଯୋଗିତା କରୁନାହିଁ। ଆମେ କୁଆଡ଼େ ଯିବା, କ'ଣ କରିବା, ଆସିକି ତ ଟିକେ କହିବା କଥା, କିଛି ଆମକୁ କହୁନି। କିନ୍ତୁ ସବୁଆଡ଼େ ବୁଲିକି କହୁଛି, କିନ୍ତୁ ଆମକୁ କିଛି କହୁନି। ଏପଟେ ଜାଣିନି, ଏପଟକୁ ତ ଆସୁନି ଜମା ନା, ଖାଇବା ପିଇବା ବ୍ୟବସ୍ଥା ବି କିଛି କରୁନି କି ରିଲିଫ ସେପଟେ ଦେଉଛି, କିନ୍ତୁ ଆମକୁ ରିଲିଫ ବି ନାହିଁ, କିଛି ନାହିଁ ଆମ ପାଇଁ କିଛି ନାହିଁ ଏପଟକୁ।
କାହିଁ କହୁନି, କ'ଣ ପାଇଁ, କାରଣ କ'ଣ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ କିଛି ରିଲିଫ ଫିଲିଫ ଦେବ, କ'ଣ କରିବ, ନଦେଲେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? ପିଲା ଛୁଆ ନେଇ ଆମେ କେଉଁଠି ଯିବୁ? ଘର ଦେଖିବ ଚାଲ, ଭାଙ୍ଗିକି ଯାଇଛି ସବୁ, ପବନରେ ସବୁ ନେଇଯାଇଛି ଉଡ଼େଇକି, ଆମେ ଚଳିପାରୁନୁ।
ଆମ ରୋଷେଇ ଘରେ ଭାଙ୍ଗି ଯାଇଛି, କିନ୍ତୁ ଆମେ ବହୁତ କଷ୍ଟରେ
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପବନର ବେଗ ବୃଦ୍ଧି ପାଇବା ଲାଗିଛି ଏବଂ ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯାହାକି ଯେଉଁ କ୍ଷେତ୍ରରେ ଯଦି କହିବା ସରକାରଙ୍କ ଦୁନିଆ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ସାଧାରଣ ଲୋକଙ୍କ ଥିଲେ ଯେଉଁ ମହିଳାମାନେ ଏଠି ଅଭିଯୋଗ ଆଣୁଛନ୍ତି ବା ଏ ଯେଉଁ ଅଧିବାସୀ ଅଭିଯୋଗ ଆଣୁଛନ୍ତି ଯେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନିକ ଅଧିକାରୀ ହେଉ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ସରପଞ୍ଚ କେହି ବି ବର୍ତ୍ତମାନ ପହଞ୍ଚି ନାହାନ୍ତି, ଯାହାଫଳରେ ବର୍ତ୍ତମାନ ଚିତ୍ର ଦେଖୁଥିବେ ପବନର ବେଗ ଏତେ ଜୋର ବୃଦ୍ଧି ପାଇବା ଲାଗିଛି, ଯାହାକି ପବନର ବେଗ ବୃଦ୍ଧି ପାଇବା ଫଳରେ ଯେଉଁ ଗଛ ଉପୁରିବାର ସମ୍ଭାବନା ଅଛି ବା ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଉପୁରିବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅପେକ୍ଷାରେ ଅଛନ୍ତି କିଭଳି ଭାବରେ ଲୋକେ ଯେଉଁ ସରକାରଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ଏବଂ ସରକାରଙ୍କ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ସରକାରଙ୍କ ଯୋଜନା ଭିତରେ କେମିତି ଏ ସରକାରଙ୍କ କାର୍ଯ୍ୟକାରୀ ଭିତରେ ବା ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ଏହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖାଯାଉ କେତେବେଳେ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଆଖି ଦୃଷ୍ଟିରେ ପଡ଼ୁଛି ଏବଂ ଏ ଲୋକ ସ୍ଥାନୀୟ ସୁରକ୍ଷା ସ୍ଥାନକୁ ଯାଉଛନ୍ତି, ଏହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।